ଗତକାଲି କୋଦଳା NAC ପରିସରରେ ଟେଣ୍ଡର ଫିକ୍ସିଂକୁ ପ୍ରତିବାଦ କରି ଆମର ଜଣେ ସାମ୍ବାଦିକ ଭଗବାନ ପାଢ଼ୀଙ୍କ ଉପରେ ଯେଉଁ ମାରଣାନ୍ତକ ଆକ୍ରମଣ ହୋଇଛି, ଏ ଆକ୍ରମଣ ଘଟଣାରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି ସେମାନେ ତୁରନ୍ତ ଗିରଫ କରିବା ସହ ସାମ୍ବାଦିକଙ୍କୁ ସୁରକ୍ଷା ଦେବା ପାଇଁ ଆଜି କୋଦଳା ଥାନା ଅଧିକାରୀଙ୍କୁ FIR ଦିଆଗଲା। ଆମେ ଆଶା କରୁଛୁ ଅଭିଯୁକ୍ତମାନଙ୍କ ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି। ଅନ୍ୟପକ୍ଷରେ ବାରମ୍ବାର ସାମ୍ବାଦିକଙ୍କ ଉପରେ ଯେଉଁ ଆକ୍ରମଣ ହୋଇ ଆସୁଛି, ସାମ୍ବାଦିକ ସୁରକ୍ଷା ଆଇନ ପାଇଁ ବିଭିନ୍ନ ସଂଗଠନ ସରକାରଙ୍କୁ ଦାବି କରୁଥିବା ବେଳେ ବର୍ତ୍ତମାନ ଶୀତକାଳୀନ ଅଧିବେଶନ ଚାଲିଛି। ଆମେ ସ୍ଥାନୀୟ ବିଧାୟକ ଏବଂ ସାଂସଦ, ସର୍ବୋପରି ରାଜ୍ୟର ସବୁ ବିଧାୟକମାନଙ୍କୁ ଆଜି ଏଇ ଗଣମାଧ୍ୟମ ଜରିଆରେ ଆମେ ନିବେଦନ କରୁଛୁ ଯେ ଏଇ ବିଧାନସଭାରେ ସାମ୍ବାଦିକ ସୁରକ୍ଷା ବିଲ୍ ଅଣାଯାଉ। ଯେହେତୁ ପୂର୍ବରୁ ସବୁ ବିଧାୟକମାନେ ଆମକୁ ଯେଉଁ ପ୍ରତିଶ୍ରୁତି ଦେଇ ଆସିଥିଲେ ସାମ୍ବାଦିକ ସୁରକ୍ଷା ବିଲ୍ ଆମେ ଆଣିବା ପାଇଁ ଉଦ୍ୟମ କରିବୁ ବୋଲି, ଆଜି ସେଇ ସମୟ ଆସିଛି, ସେ ବିଧାନସଭା ଚାଲିଛି। ଏଇ ଘଟଣାକୁ ନେଇ ଆମେ ସାମ୍ବାଦିକ ଆକ୍ରମଣକାରୀଙ୍କ ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହ ସାମ୍ବାଦିକ ସୁରକ୍ଷା ଆଇନ ପାଇଁ ଆମେ ଆଜି ଦାବି କରୁଛୁ।